କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଆଜିଠୁ ମିଳିବ ଅନଲାଇନ୍ ଟିକେଟ୍। ମଧ୍ୟାହ୍ନ 1 ପରେ ପେଟିଏମ୍ ଇନସାଇଡର ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ ଲୋକେ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ କିଣିପାରିବେ। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭାରତ ମ୍ୟାଚ୍ର ଟିକେଟ୍ 500 ଟଙ୍କା ଥିବା ଜଣାପଡ଼ିଛି। ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଜାନୁଆରୀ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଆଜିଠୁ ମିଳିବ ଅନଲାଇନ୍ ଟିକେଟ୍। ମଧ୍ୟାହ୍ନ 1 ପରେ ପେଟିଏମ୍ ଇନସାଇଡର ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ ଲୋକେ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ କିଣିପାରିବେ। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭାରତ ମ୍ୟାଚ୍ର ଟିକେଟ୍ 500 ଟଙ୍କା ଥିବା ଜଣାପଡ଼ିଛି। ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଜାନୁଆରୀ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।